ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।
ଚକ୍ରାନ୍ତ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।
ଚକ୍ରାନ୍ତ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।
ଚକ୍ରାନ୍ତ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।
ଚକ୍ରାନ୍ତ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।
ଚକ୍ରାନ୍ତ ଦେଖିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋତେ। ଫାଇଟିଂଟା ସ୍ପେଶାଲି ବହୁତ ବଢ଼ିଆ ଲାଗିଲା ଆଉ ମା ବାପାଙ୍କ ଯେଉଁ ଇମୋସନ୍ ଦେଖେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ରଖିଛନ୍ତି କି ଝିଅ ପିଲାମାନେ ଆୱେର୍ ହେବା ପାଇଁ, ପାଠ ପଢ଼ିବାକୁ ଯେଉଁ ଯାଉଛନ୍ତି, କେମିତି ନିଜକୁ ସୁରକ୍ଷିତ ରଖିକି ପାଠ ପଢ଼ିବା ଉଚିତ, ସହରରେ ଚଳିବା ଉଚିତ କିଛିଟା ନିୟମ ମାନିକି, ସେ ଉପରେ ଅଛି ଫିଲ୍ମଟା। ତ ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି ଲାଗୁଛି କି ଏତେ ବହୁତ ଭଲ ଭଲ ମୁଭି ଏବେ ଦେଖିବାକୁ ମିଳୁଛି। ଆଉ ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ତ ଅବଭିୟସଲି ମୋତେ ଭଲ ହିଁ ଲାଗିଥିବ। ବହୁତ ବଢ଼ିଆ ଲାଗିଲା ମୋତେ। ଭଲ ଲାଗିଲା, ସୁଭାଶିଷଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ତାଙ୍କର ଯେଉଁ ଫାଇଟିଂ ସିନ୍ଟା ସ୍ପେଶାଲି ନା, ବହୁତ ବଢ଼ିଆ ଲାଗିଛି।